ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ହାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷ 2 ଦିନ, ଆଉ ଆପଣମାନେ ସମସ୍ତେ ଭଲ ରହିଥିବେ, ଆନନ୍ଦ ରହିଥିବେ, ଖୁସିରେ ନୂଆ ବର୍ଷ ପାଳନ କରିଥିବେ। ଆଉ ଏମିତି ଆପଣମାନେ ଭଲ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଖୁସି ରୁହନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପକାଉଛି, ଆଉ ଆପଣମାନେ ନ ଦେଖିଲେ ମୋତେ ଇଚ୍ଛା ହେବନି ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମର 5 ଦିନ ଧରି ପୂଜା ବସିଥିଲା, କାଲି ଉଠିଗଲା। ଆଜି ଶୁକ୍ରବାର। ଚାଲ ଯିବା, ମାଂସ ଟିକେ ଆଣିବାକୁ ଯିବା ବଜାରକୁ। ମାଂସ ଟିକେ ଆଣିକି ଆଜି ଖୁସି କରି ଖାଇ ପିଇକି, ଆମ ଝିଅ ଆଇଛି, ଏ ଝିଅ ଆଇଛି, ପଳେଇବ ତାଙ୍କ ଘରକୁ। ଦୁଇଟା ଭାଣିଜୀ ଆଇଛନ୍ତି, ସିଏ ପଳେଇବେ କାଲି। ତାଙ୍କ ପାଇଁ ସୁଇଟର ଫିଟର ସବୁ କିଣିକି ଆଣିଥିଲି, ଆଜି ନେଇ ତାଙ୍କ ଘରେ ଛାଡ଼ିଦେବା। ଆଜି ସିଏ ରହିଲେଣି ଆସି 8 ଦିନ ହେଲାଣି। ହଉ, ଚାଲନ୍ତୁ ଯିବା ଆଣିବା। କ'ଣ ଆଣିବ?
ମଟନ୍।
ମଟନ୍। ଆଜି ମଟନ୍ ଖାଇବା ନା?
ମଟନ୍ ତରକାରୀ ଆଜି।
ହଉ, ଚାଲ ଯିବା।
4 ମାସ ହେଲା ଖାଇନୁ।
ଆଜି ବହୁତ ଚାରି, ହଁ, 4 ମାସ ହେଲାଣି ଖାଇନାହାନ୍ତି ମଟନ୍। ଆଉ ସବୁ କାର୍ତ୍ତିକ ମାସ, ମାର୍ଗଶିର ମାସ ସବୁ ସେର ବସା ଥିଲା। ଆଜି ଟିକେ ବାର ପଡ଼ିଛି, ପୂଜା ବସା ସରିଲା ତ ଚାଲ ଯିବା ଆଣିବା ଆଉ ଖାଇବା। ଆଉ କେମିତି ହଁ।
ମଟନ୍ ତରକାରୀ, ଭାତ। କାକୁଡ଼ି ସାଲାଡ଼, କାକୁଡ଼ି ଆଣିବା।
କାକୁଡ଼ି ଆଣିବା। ହଉ, ଚାଲୁ। ସିଏ ଦବ ତାର, ସିଏ ଭାଇ।
ସେ ପଛ ପଡ଼ିଆଟା ଦେଇଛ ନା ଆଗ ପଡ଼ିଆଟା ଦେଇଛ? ନା ପଛ ପଡ଼ିଆ ଦେଇଛ ନା ଆଗ ପଡ଼ିଆ ଦେଇଛ?
ଆଜି ଆରେ ମାଛ ମାଛ ଆଜି ଛାଡ଼ିକି ମାଛ ଯିବ।
କତାରେ ଭଲ ହବ। ପନିର ରଖନ୍ତୁ।
ଭାଇ, ଦେଖନ୍ତୁ କେମିତି ଆଜି ପାଣି ବହୁଛି।
ନା।
ହ୍ୟାଲୋ, ହଁ।
ନା।
ହଁ, କଟା ହେଇଛି।
ଶୁଧୁ ପାଣି ଦେଖୁଛୁ।
ନା ନା, ପୋଳା ଆଜି ନାହିଁ।
କେଜି କେତେ ନଉଛ? ହଁ, ପଳାସ 600 ଟଙ୍କା ନବ ଆଉ ଇଏ।
ତା ନାଁରେ କ'ଣ ସେ ଏଠି ଭୁଲ ପାଇବୁନି, ସେଠି କୋଉ ଏରିଆ କିଲୋ 500 ବଳିଆ କେତେଥର ମାଡ଼ ଖାଇଲେନି।
କହିଦିଅ, ସେ ଆସ୍ତେ ଆସ୍ତେ ତମ ଭଳିଆ ହବ ନା ଆଉ।
ସିଏ
ଦି ଚାପୁଡୁ ଖାଇଲେ ସେ ହବ ନା ଆଉ।
ହେକରୁ ଉଠେଇଲେ ହେକରୁ ରଖିବ ଏଇନା।
ତାର ଭିଡ଼ିଓ କରୁଛନ୍ତି ନା?
ସେଇ ୟୁଟ୍ୟୁବ।
ମାଳହାଟ ଛକ, ଆଉ ଏଇ ମାଳା ଛକରେ ଗୋଟେ ବଢ଼ିଆ ଦୋକାନ ଅଛି, ମଟନ ଦୋକାନ। ତମ ନାଁ କ'ଣ? ପରି ବେହେରା। ଆଉ ଏଠି ଆସିଲି, ଗୋଟେ କିଲେ 300 ମାଂସ ନେଲି, ଆଉ ମୋ ସାଙ୍ଗ ନେଲା 2 କିଲୋ, ଆଉ ନେଲୁ। ଆଉ ଚାଲ ବନେଇବା ମାଂସଟା, କେମିତିଆ ଟେଷ୍ଟ ହେଉଛି କହିବା। ଆଉ ତରକାରୀ କଲେ ହଁ।
ଆସିବେ। ଦେଶୀ ମାଛ।
ଏଇଠି ଭଲ ମାଂସ ମିଳେ ଏଇଠି ଯୋଉ ମଟନ ଦୋକାନ ପାଖରେ।
ସାମ୍ନାକୁ।
ଆଉ ଏଠି ହେଉଛି ମାଳାହାଟ ଛକ, ଏଠି ବଢ଼ିଆ ମଟନ ମିଳେ, ପୁରା ପାଣି ନାହିଁ, ଶୁଖିଲା। ଆପଣ ଆସନ୍ତୁ, ଏଠି କିଣିକି ନିଅନ୍ତୁ ସମସ୍ତେ।
ବଡ଼ ଛଣାଳି ଆମର ବସିଛନ୍ତି, ଦେଖ ସାଙ୍ଗମାନେ।
ପୁରୀ ପଡ଼ିଲା। କେତେଟା? ଦିଟା?
ହଁ, ତିନିଟା ଲେଖା ପକା। ନୂଆ ଛଣାଳି ଆଜି ଛଣା ହଉଛି, ଛାଣୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ପୁରୀ ଛାଣୁଛି ନୂଆ କରି। ଆମର ଠାକୁର ପୂଜାରେ ଆମ ଝିଅ ଯିବ, ସେଥିପାଇଁ ଆମର ପୁରୀ ଛଣା ହେଉଛି। ପୁରୀ, ଏପଟରେ କାକରା। ଦେଖା ଦେଖା, ପାଛିଆ ଦେଖା।
ସେଇଥିରେ ଛାଣି ପୁରା।
ଏଇଠି ପାଖକୁ ଆସି ଦେଖା, ଏଇଠି ସେଇଠି କଢ଼େଇ ମତେ ତ ଦେଖ।
ବଢ଼ିଆ ପୁରୀ କରୁଛନ୍ତି, ମୁଁ କହୁଛି କରିପାରିବିନି।
ଫାଷ୍ଟ ଥର ପାଇଁ ବସିଛୁ।
ହଁ, ଏଇବା ପିଉନୁ।
ଏଇ ଦେଖ, ଛାଣିକି ରଖିଛନ୍ତି ସାଙ୍ଗମାନେ।
ମୁଁ ପିଇକି ଥୋଇଛି ସେଇଠି, ଗ୍ଲାସ ବୁଡେଇକି ପୋଛ।
ଆହୁରି ଧରିଛନ୍ତି, ଛଣା ହବ।
ପୋଛିକି ବୁଡା।
ଥାଉ ଥାଉ, ସେତିକି ବଡ଼ ବଡ଼।
ସାଙ୍ଗମାନେ, ଆମର ମଟନ ମାଂସ ଆସିସାରିଲାଣି। ଦେଖ, ଆଳୁ କଟା ହେଉଛି। ପୁରୀ ଛଙ୍କା ସରିନେ ତାପରେ ଆଳୁ ଭଜା ଭଜି ଆରମ୍ଭ ହବ, ତାପରେ ମଟନଟା ରୋଷେଇ ହବ। ଏଟାକୁ ଭଲ ଆଣନ୍ତୁ। ମୁଁ କେମିତି ଆଜି ମଟନ ତରକାରୀ ଭାତ ରନ୍ଧା ହବ, କାକୁଡ଼ି ସାଲଡ଼ ହବ। ଖରାବେଳକୁ ଆଜି ମଟନ ତରକାରୀ ଭାତ ଆଉ କାକୁଡ଼ି ସାଲଡ଼ ଖାଇବି। ମସଲା ଯୋଗାଡ଼ ଆରମ୍ଭ ହେଲା। ଦେଖ, ଅଦା କଟା ହେଉଛି, ରସୁଣ ହବ, ପିଆଜ।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ଉଷୁନା ଚାଉଳର ଭାତ ପୁରା ରେଡ଼ି ହେଲାଣି, ଆସ୍ତେ ଆସ୍ତେ ହବ। ଆଉ ସେପଟରେ ଅଦା ରସୁଣ ଛଡ଼ା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ରସୁଣ ଆଉ ଅଦା, ଏଠି ପିଆଜ, ଏଠି ଜିରା, ଏଠି ଲଙ୍କା ଆଉ ରେଡ଼ି ହେଇଗଲା। ପେଷ୍ଟ କରିବାକୁ ଯିବା, ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖିବା ତାପରେ। ଏଇ ଦେଖ, ବଢ଼ିଆ ଶୁଖୁଆ।
ଭଲ, ୟାକୁ ଉଠଉନା।
ଇଏ ବି ବଢ଼ିଆ।
ଭେଜ ଚିଙ୍ଗୁଡ଼ି ଚମ୍ପା।
ଶୁଖୁଆ ଅଛି, ଚମ୍ପା ଶୁଖୁଆ ଦେଖ, ବଢ଼ିଆ ଶୁଖୁଆ।
ବଢ଼ିଆ ରାବଲ ଆଣିଛି ସେ।
ଏ ତେରିକା ଝାଡ଼ିଲେ ରେ।
ଏଇ ଦେଖ।
ଏଇ ଦେଖ, ବଢ଼ିଆ ଶୁଖୁଆ।
ରାବଲ ବଡ଼ ବଡ଼ ଆଣିଛି, 80 ଟଙ୍କା 250।
ଏଇ ଚୁଙ୍ଗୁଡ଼ି ପୁରା କେତେ ଟଙ୍କା?
ସିଏ 60 ଟଙ୍କା ଶହ। ଏଇ ଦେଖ, ବଡ଼ ବଡ଼ ରାବଲ।
ଆଉ
ସାଙ୍ଗମାନେ ଦେଖ, ଅଦା ପେଷ୍ଟ ହେଇଗଲା, ଏବେ ରସୁଣ ପେଷ୍ଟ ହେବ। ତାପରେ ଗୋଟେ ଗୋଟେ କରି ସବୁ ପେଷ୍ଟ କରିବା। ତାପରେ ହେଲା ମଇଦାନକୁ ଯିବା ଆଉ ତରକାରୀ କରିବା ଆଉ।
ଭାତ ହେଇଗଲାଣି।
ଭାତ ହେଇଗଲା। ଏଇ ସାଙ୍ଗମାନେ ଦେଖ, ଏବେ ଭାତ ହେଇଗଲା। ଭାତ ଗାଳିଦେବା, ତାପରେ ଆଳୁ ଭାଜିବା, ତାପରେ ମସଲା ଫସଲା କଷିବା। ଦେଖିବ ଆପଣମାନେ ମଟନ୍ ତରକାରୀ ଆଜି କେମିତି ହେଉଛି।
ପଡ଼ିଯିବ। କଢ଼େଇ ସାଙ୍ଗମାନେ ବସିଗଲା, ଏଥର ଆଳୁ ଏଇ ପଇଲା। ମଟନ ପାଇଁ ଆଳୁ ଭଜା ହବ। ଏ ଥାଉ।
ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନ ହେଲା ମଟନ୍ ଖାଇବୁ ବୋଲି ଆଶା କରିଥିଲୁ। ଆଜି ଆମର ପୂଜା ଉଠା ସରିଯାଇଛି ଆଉ ମୋ ନଣନ୍ଦ ଆସିଥିଲେ ଆଜି, ସେଥିପାଇଁ ଆମର ମଟନ୍ ଦେଖ ଆଜି ପୁରା ଭଲ ମଟନ୍, ପାଣି ବି ମିଶିନି, ଯାଇକି ନିଜେ ଦେଖିକି ଆଣିଛନ୍ତି। ମଟନ୍ ତରକାରୀ ଆଜି କେମିତି ଲାଗିବ ଖାଇକି ଖରାବେଳକୁ ଟେଷ୍ଟ କରିକି କହିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଲୋକମାନେ ସାଙ୍ଗ, ଆଳୁ ହେଇଗଲା ରେଡ଼ି, ଭଜା ହେଇଗଲା। ତାପରେ ପିଆଜ ଜାରିବା।
ତେଲ ପଡ଼ିଗଲା ସାଙ୍ଗମାନେ କଢ଼େଇ, ପିଆଜ ପଡ଼ିବ।
ଦେଖେଇକି।
ପକା ପକା। ହଁ, ପକା। ସ୍ପେଶାଲ ସୋରିଷ ତେଲରେ ପଡ଼ିଲା ଆଗେ ପିଆଜ ଆଉ ଗୋଟା ମସଲା।
ମସଲା ଗୁଡ଼ା ସାଙ୍ଗମାନେ ଦେଖ ପଡ଼ିଛି, ପିଆଜ ଆଉ ଗୋଟା ମସଲା। ତାକୁ ବଗେଇକି ଖଟର ମଟର ଖଟର ମଟର ଖଟର ମଟର କରିଦେବା ଘାଣ୍ଟି ଦେଇକି।
ଦେଖ ସାଙ୍ଗମାନେ, ଅଦା ପକା ହେଲା।
ଅଦା ପଡ଼ି ସାରିଲା ପରେ ତାକୁ ଖଟର ମଟର ଖଟର ମଟର ଖଟର ମଟର କଢ଼େଇକି ପରେ ରାଧିକି ଖଟର ମଟର କରିବ। କରିସାରିଲା ପରେ ତାପରେ ଆଗକୁ ଆଉ ଗୋଟେ ପେଷ୍ଟ ପକେଇବା। ତାକୁ ବି ଟିକେ ଖଟର ମଟର ଖଟର ମଟର କରିଦେବା।
ଲଙ୍କା।
ଯେଉଁ ଲଙ୍କା ମସଲା ପଡ଼ିଲାଣି, ରସୁଣ ମସଲା ପଡ଼ିସାରିଲା, ତାକୁ ତିନି ଜଣଙ୍କୁ ମିଶେଇକି ଘାଣ୍ଟିବା, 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 ମସଲା ହେଲା ପର୍ଯ୍ୟନ୍ତ ସବୁ ପୂରେଇକି ବସିକି ଘାଣ୍ଟିବା। ଘାଣ୍ଟି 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 ମସଲା ଫ୍ଲେଭର୍ ଆଇଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଏମିତି ଘାଣ୍ଟିବା ଯେ ତାକୁ ତିନି ଜଣଙ୍କ ଭିତରେ ମାଡ଼ଗୋଳ ଯେମିତି ଲାଗିବେ। ସାଙ୍ଗମାନେ, ଜାଣିଲ ନା? ଏମିତି ଘାଣ୍ଟି ଘାଣ୍ଟିକି ତାପରେ
ଲଙ୍କା ପକେଇଦେବା।
ହଳଦିଆ ହଳଦିଆ ଦେଖାହେଲେ ଆମକୁ ତ ଭଲ, ଲୋକମାନେ ଭଲ ପାଇବେନି। ଟିକେ ନାଲା ପକାଇ ଆମ ସାଙ୍ଗରେ ମିଶିଗଲେ ଆମେ ପୁରା ଲାଲ ଲାଲ ଦେଖାହେବା। ଏଇ ହଳଦୀ ଗୁଣ୍ଡ ପଡ଼ିଗଲା। ତାକୁ ଟିକେ ଭଲ କି ଘୋଷଲା କରିଦେଲେ ଆମେ ସବୁ ଲାଲ ଲାଲ ଦେଖା, ଲୋକମାନେ ଆମକୁ ବହୁତ ଭଲ ପାଇବେ ଆଉ ବେଶୀ ବି ଖାଇବେ। ଚାଲ ଘାଣ୍ଟିବା, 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 ଘାଣ୍ଟି ଘାଣ୍ଟି ଆମକୁ ଘାଣ୍ଟି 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 ମସଲାକୁ ସବୁ ଲାଲ ପକେଇ ଦେଲେ। ଏଥର ଠିକ୍ ଆମକୁ ଲୋକମାନେ ମସଲାକୁ ଖାଇବେ।
ଆଜି ବାବୁଆ ଦେଇ ଯାଉଛି ମଟନ।
ଦେଖନ୍ତୁ, ମସଲା ଘାଣ୍ଟି ଘାଣ୍ଟିଲା ପରେ ମସଲା ରେଡ଼ି ହେଇଗଲା। ପୁରା ହାଣ୍ଡି ବସେଇବା। ହାଣ୍ଡି ବସେଇକି ଆଉ କଢ଼େଇରେ ତ ହେବନି ବାଗ, ହାଣ୍ଡିରେ ପୂରେଇକି ମଟନ୍ ତରକାରୀଟା ରାନ୍ଧିଲେ କାଳେ ବହୁତ ଟେଷ୍ଟ ହେବ ବୋଲି କହୁଛନ୍ତି। ଚାଲ ହାଣ୍ଡି ବସେଇ ଦେଇକି ମସଲା ଗୁଡ଼ା ଢାଳିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣଟା ନ ପକାଇଲେ ତରକାରୀ ତ କେହି ଖାଇବେନି। ଲୁଣଟା ବାଗେଇକି ପକାଇ ଦେଇକି, ମାଂସରେ ଟିକେ ପକାଇ ଦେଇକି, ତାକୁ ଘାଣ୍ଟି ଦେଇକି ହାଣ୍ଡିରେ ମାଂସଟାକୁ ଢାଳିଦେବା। ମସଲାକୁ ଟିକେ ଗୋଳେଇବା, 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 ଘାଣ୍ଟିବା, ଗୋଳେଇବା, ଘାଣ୍ଟିବା, ଗୋଳେଇବା, ଘାଣ୍ଟିବା। ମସଲା ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଘାଣ୍ଟିକି, ତାକୁ ମସଲା ହେଲା ପର୍ଯ୍ୟନ୍ତ ହାଣ୍ଡିକୁ ଦେଖ ଧୂଆଁ ବାହାରିଲାଣି। ଘାଣ୍ଟି ଘାଣ୍ଟି
ଘାଣ୍ଟିଦେବା।
ଏମିତି ଘଣ୍ଟା ଚାଲିବ, ଘଣ୍ଟା ଚାଲିବ, ମସଲାକୁ ଘଣ୍ଟା ଚାଲିବ, ଚାଲିଲା, ଚାଲିଲା, ଚାଲିଲା।
ମିଟ୍ ମସଲା। ଖାସି ହାଣ୍ଡି ମଟନ।
ମସଲାକୁ ଘାଣ୍ଟି ଘାଣ୍ଟିକି ରେଡ଼ି ହେଇଯିବ। ତାପରେ ଆସିଲା ମାଂସର ପାଳି। ମସଲାଟା କହୁଛି ମୋ ପାଖକୁ ମାଂସ ଶୀଘ୍ର ଆଣ, ମୁଁ ହେଇଗଲା।
ସାଙ୍ଗମାନେ ଦେଖ, ମସଲା ରେଡି ହେଇଗଲା। ଆମେ ଅପେକ୍ଷା କରିକି ଯୋଉଥିପାଇଁ ବସିଥିଲେ କେତେ ସମୟ ହେଲାଣି, ସେଇଟା ଦେଖ ଏବେ ହାଣ୍ଡିରେ ପକା ହଉଛି।
ଗଳି ପଡ଼ିବ ବି, ହାତରେ ପକା ବରଞ୍ଚ, ତଳେ ଯଦି ଗଳି ପଡ଼ିବ ଗଲା। ହଁ।
ଦେଖ ସାଙ୍ଗମାନେ, ଏଇଥିପାଇଁ ଅପେକ୍ଷା କରିକି ଆମେ ବସିଥିଲେ, ଘଣ୍ଟେ ହେଲାଣି। ଦେଖିବା ହାଣ୍ଡିରେ କ'ଣ ପଡ଼ିବ। ଦେଖ ସାଙ୍ଗମାନେ, ଆମର ପଡ଼ିଗଲା ମଟନଟା।
ଦେଖନ୍ତୁ, ମଟନ ପଡ଼ିଗଲା, ଦେଶୀ ମଟନ, ବିନା ପାଣି ଦିଆ ମଟନ ହାଣ୍ଡିରେ ଏଥର ପ୍ରସ୍ତୁତି। ଦେଖନ୍ତୁ କେମିତି ଦେଖାଯାଉଛି ଚାଙ୍ଗା।
ଏଇଥିପାଇଁ ଆମେ ଘଣ୍ଟେ ହେଲାଣି ଅପେକ୍ଷା କରିକି ସାଙ୍ଗମାନେ ବସିଥିଲୁ। ଦେଖିବା ହାଣ୍ଡିରେ କ'ଣ ପକା ହବ। ଦେଖିଲେ ତ କ'ଣ।
ଫାଇନାଲ ପଡ଼ିଗଲା ସାଙ୍ଗମାନେ ମଟନ, ଯାହା ପାଇଁ ଆମେ ଅପେକ୍ଷା କରିଥିଲେ ଘଣ୍ଟେ ହେଲାଣି ଭିଡ଼ିଓ ମାଧ୍ୟମରେ। ଆଉ ଏଥର ମସଲାରେ ପଡ଼ିଲା ମଟନ। ତାକୁ ଘଣ୍ଟେ ଅଧଘଣ୍ଟେ ଛାଡ଼ିଦେବା ଅବିକା। ଦେଶୀ ଖାସି ହାଣ୍ଡି ମଟନ୍ ତରକାରୀ।
ସାଙ୍ଗମାନେ ଦେଖ, ଅଧା ଅଧା ହେଇଗଲା ମଟନ। ଅଧା ଅଧା ମଟନ ହେଇସାରିଲାଣି।
ହେଉଛି ନା ଏଇ କ'ଣ ହେଲାଣି ଏତେ ଶୀଘ୍ର ଖାଇବ? ଦେଖନ୍ତୁ, ଏଥର ଫାଇନାଲ ମଟନ୍ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ପୁରା ହେଇଗଲା। ଏଇ କଷା ବାହାରୁଛି।
ସେଠି ତ।
ଆଉ ବାହାର କରୁନା, କ'ଣ ହବ କି? ବାହାର କର।
ଆଉ।
ବାହାର କର, ତମେ ଏମିତି କାହିଁ ହଉଛ? ଖାଇଦେବା ସମସ୍ତେ ଦି ଦି ଖଣ୍ଡ, ମମତା ଫମତା, ହଁ, ଖାଇଦେବା। ହଁ, ବାହାର କର। ହଁ, ବାହାର। ଏ କନକ, ଏଠିକି I. ଚୁଡ଼ଉ ଯାଆନ୍ତୁ ନା, ଏଠି ଖାଇବୁ ପା। ଖା ଖା, ଏଇଠି ଖାଇବୁ। 1.5 କିଲୋ ମଟନ୍ ଅଛି କ'ଣ? ହଁ, ଥାଉ ସେତିକି କହିଲେ। ସେ ଗୋଟେ ଚାମଚ ଅଛି ଏଠି।
ସେଠି ନେଇଯା।
ସେ କହିଲେ ଗାବୁ ଗାବୁ ଅନେଇ।
ଏଇଆ ପକେଇ ନାହାନ୍ତି ତ ଦେଖା।
ପକା, ପାଣି ଦିଅ।
ପୁରା ପୁରା।
ଏଥର ଫାଇନାଲ ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି। ମଟନ୍ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, କଷା ମାଂସ, ମଟନ୍ ମଟନ୍। ସାଙ୍ଗମାନେ ଦେଖନ୍ତୁ, କାକୁଡ଼ି, ପିଆଜ, ଗାଜର, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ରେଡ଼ି ହେଇଛି କଟାକଟି ହେଇକି। ଏଇଟା ସାଲାଡ଼ ହେବ। ସାଙ୍ଗମାନେ, ବହୁତ ପରିଶ୍ରମ ହେଲାଣି। ସକାଳୁ ଯାଇ ଭୋରୁ ଉଠି ସେ ମାଳାହାଟର ଗୋଟେ ଲୋକ ଖାସି ମାରୁଛି, ଦେଶୀ ଖାସି। ଆଉ ତାକୁ ଯାଇ କହିଲୁ, ସେ ଯାଇକି ଖାସିଟା ମାରିଲା। ତାକୁ ଆମେ 2 ଜଣ ସାଙ୍ଗ ଯାଇଥିଲୁ, ଆଉ ସିଏ 2 କିଲୋ ଆଣିଲେ, ମୁଁ କିଲେ 300 ଆଣିଲି। ନେଇକି ଆସିକି ଘରେ ବହୁତ ପରିଶ୍ରମ ହେଲାଣି। ଆଳୁ କଟା କତରୁ ପିଆଜ ସବୁ କଥା କରି ଆଉ ତା ଦେହରେ ଭିଡ଼ିଓ କରିବା। ଏଇ ଦେଖନ୍ତୁ, ଲାଷ୍ଟ ଷ୍ଟେଜ୍ ହେଇଗଲାଣି। ହାଣ୍ଡିରେ ଏଥରିକ ମଟନ୍ ବସିକି ପୁରା ବସିଛି। ଦେଖନ୍ତୁ, ଝାକାସ ବସିଛି। ସବୁ କଟାକଟି ସରିଗଲା। ଫାଇନାଲ୍ ଖାଇବା ପିଇବା ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଖାଇବା କେମିତିଆ ଲାଗୁଛି। ସିଝିଛି ନା?
ହୁଁ, ସିଝିଛି, ଭଲ ଟେଷ୍ଟ ହେଇଛି।
ଦେଖନ୍ତୁ, କଷା ଫାଇନାଲ୍ ବାହାରିଗଲା। ଆମ ଝିଅ ଫାଷ୍ଟ ଖାଇଲା।
ଭଲ ହେଇଛି।
ହୁଁ।
ଟେଷ୍ଟି ହେଇଛି। ଖା।
ଦେଖନ୍ତୁ ସାଙ୍ଗମାନେ, କଷା ବାହାରି ପଡ଼ିଲା ମଟନର। ଖାଇବା ଖଣ୍ଡେ ଦେଖିବା କେମିତି ଲାଗୁଛି। କଲିଜାଟା ଆଜି ତମେ ଖାଇବ। ଏଇ ଦେଖନ୍ତୁ ସାଙ୍ଗମାନେ, ଖାଇବା ଟପ୍ ହେଇଛି। ବଢ଼ିଆ ହେଇଛି।
ଏଠି।
ହୁଁ ହୁଁ
ଆଳୁ ତରକାରୀ।
ସୁପର ହେଇ ସାଙ୍ଗମାନେ। ହୁଁ। ପାଖକୁ ମତେ ଦେଖା। ଏଇ ଦେଖନ୍ତୁ, ଦେଖିଲେ? ବହୁତ ପରିଶ୍ରମ ହେଲାଣି। ଖାଉ।
ଲଙ୍କା ଜିରା ଗୁଣ୍ଡ ପଡ଼ିନାହିଁ ଏଥିରେ।
ଧୀରେ ଧୀରେ ବସିକି ଖା। ସେଟା ନେଇ ଖା।
ହଉ।
ନା, ନେଇ ଖା, ଗରମ ଗରମ। ବା ତରକାରୀ କେମିତି ହେଇଛି?
ଭଲ ହେଇଛି।
ହାଁ, ବା ଆସିକି ଫାଷ୍ଟ ଖାଇଲେ, ତାପରେ ଆଉ ସମସ୍ତେ ଖାଇବେ। ଆଉ
ଏତିକି ଝୋଳ ଥିବ ନା?
ଏଥର ମାଂସ ତରକାରୀ ସାଙ୍ଗମାନେ ରେଡ଼ି,
ନା, ଓହ୍ଲେଇ ପଡ଼ିବୁ।
ପୁରା ରେଡ଼ି।
ଆଁ ଆହୁରି ସିଝିବ ବା କହୁଛି।
ଗରମ ମସଲା ପଡ଼ିଗଲା।
ବା କହୁଛି ବଇଥାଉ ସେଇଥିରେ, ପାଣି ଟିକେ ମରୁ।
ପକେଇ ଦେଇ ବସେଇଦବା ଆଉ ନା।
ଓହ୍ଲଉନୁ, ଗୋଡ଼ ମରେଇକି ଓହ୍ଲେଇ ଦେ।
କାକୁଡ଼ି ସାଲାଡ଼ ରେଡ଼ି ସାଙ୍ଗମାନେ,
ଦେଇଦେ।
କାକୁଡ଼ି ସାଲାଡ଼ ରେଡ଼ି।
ମା
ମୁଁ ଆଇଲା ବେଳକୁ କାହ୍ନା ହେଇଗଲେ ପାଣି ନା।
ହଁ।
କେମିତି
ଖାଇଲେ ସୁସ୍ଥ ଖା, କିଛି କଥା ନାହିଁ। ସେ ଚଟ ଆଣ ଟିକେ ବିଞ୍ଚି ଦବା।
କାରଣ କେମିତିଆ ଟେଷ୍ଟ ହେଇଛି କଷା ମାଂସ?
ଖାଇନି କଣ?
କଷା ମାଂସ ଖାଇଲୁଣୁ ବା, ଭଲ ଲାଗୁଛି ନା?
ହୁଁ।
ସେଇଟା ଆଣ ବିଞ୍ଚି ଦବା ଟିକେ। ପଇସା
ପଇସା ହେବି ପଇସା ଅଛି। ରୋଷେଇ ସରିଗଲା। କାହ୍ନା ଆଉ ଆମ ସୋନି ଖାଇସାରିଲେଣି, ଆଉ ମୁଁ ଖାଇବି ସାଙ୍ଗମାନେ। ଆସିକି ବସିଗଲି। ଆଉ ଏପଟରେ ଏଇ ତରକାରୀ ବଢ଼ା ଚାଲିଛି। ଅଳ୍ପ ଅଳ୍ପ, ଇଏ କ'ଣ ନା, ଅଳ୍ପ ଅଳ୍ପ ଖାଲି ଝୋଳ ଆଳୁ ଦିଅ।
ଦେମିନି।
ଆଉ ଖାଇବା ଚାଲ, ଟେଷ୍ଟ କେମିତିଆ ଦେଖିବା।
ଆଳୁ ଖଣ୍ଡେ ଦେଇଦେ ଶୁଣ।
ଖା।
ହଁ, ଦେଖିବା ମଟନ୍ ତରକାରୀ ଭାତ ଦୁଇଟା ଖାଇବା। ହଁ, ହେଇଛି, ହେଇଛି ବଢ଼ିଆ।
ଧଇ ଖାଉ।
ଖାଇଦେ ଖାଇଦେ ସୋନି।
ଝୋଳ ଟିକେ ଓଜାଡ଼ି ଦେ।
ଗରମ ଗରମ ଭାତ। ହଁ।
ଖା ଦେ।
ହୁଁ, ଗରମ ଗରମ ଭାତ। ତା ସାଙ୍ଗରେ ଚକୁଡ଼ି ଚାକୁଡ଼ି ଦେ, ସେ ଖାଇବ।
ଦେଇଛି।
ସଲିଡ୍ ହେଇଛି ସାଙ୍ଗମାନେ, ଦେଖନ୍ତୁ। ଓ ଦେଖିଲେ,
ଝୋଳ ପକେଇବୁ ନା? ଦେ, ଖା।
ପୁରା ସୁପର।
ଖାଇଦେ, ପେଟେ ଭାତ ଖାଇଦେ।
ଖାଇବୁ ତ ଏଇଭଳିଆ ଜିନିଷ ଖାଇବୁ, ମନ ଖୁସି। ବଢ଼ିଆ ମଟନ୍ ଦେଇଦେଇଛି। ଆମର ପୂଜା ବସିଥିଲା, ସେଥିପାଇଁ ଆମେ ବହୁତ ଦିନ ହେଲାଣି ଖାଇନଥିଲୁ।
ହେଇବା।
ପୁରା ସବୁ
ନେଇ।
ଦେଖନ୍ତୁ, ନଳି ପିସ୍ଟା ଖାଇବାଟା, ତା ଭିତରେ ଶସଟା ବଢ଼ିଆ। ଏଇଟା ଗୋଟେ ଫାର୍ଷ୍ଟ କ୍ଲାସ୍। ସୋନି ବି ଖାଉଛି।
ଚୋପା ଖାଉଛି।
ମଟନ୍ ସାଙ୍ଗରେ କାକୁଡ଼ି ସାଲାଡ଼ଟା ନହେଲେ ଭଲ ଲାଗିବନି। କାକୁଡ଼ି ସାଲାଡ଼ଟା ଟପ୍। ଦେଖିଲେ ତ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଲାଇକ୍ କମେଣ୍ଟ କରିବେ। ହଁ, କେମିତି ହେଇଛି କ'ଣ?
ଭଲ ହେଇଛି।
ବଢିଆ ଲାଗୁଛି।
ଆଁ,
ବଢିଆ ଟେଷ୍ଟ ହେଇଛି।
ବଢିଆ ଝୋଳ, ବଢିଆ ହେଇଛି।
ଦେଖିଆ, ଦେଖେଇ ଦିଅନି ସାଙ୍ଗମାନଙ୍କୁ ମାଂସ। ନଳି ପିସ୍ଟା ଦେଖା।
ବଢିଆ।
ଏଇ ଦେଖ ନଳି ପିସ୍,
ବଢିଆ ବି ସିଝିଛି ମାଂସଟା। ହେଇ ଦେଖ, ହାତରେ ଛିଣ୍ଡି ଯାଉଛି ଏଇ।
ବଢ଼ିଆ ମାଂସ। ଖାଇନି ଦେଖିଆ।
ବଢିଆ ସିଝିଛି।
ନା,